ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ଓଡିଶା ବିକାଶ ଅଭିଯାନ।
ସାର୍, ଯେଉଁ ଓଡିଶା ବିକାଶ ଅଭିଯାନ ପ୍ରେସମିଟ୍ ରଖିଛନ୍ତି, ଏହାର କ'ଣ ମୁଖ୍ୟ ଅଭିପ୍ରାୟ ଅଛି?
ଆର ମୁଖ୍ୟ ଅଭିପ୍ରାୟ, ଗତ ଏକ ବର୍ଷ ତଳେ ଆମେ ଗୋଟେ ଇସ୍ୟୁକୁ ଧରିଥିଲୁ, ଯେଉଁଟାକି ଆପଣଙ୍କର ପାର୍ଟ ପ୍ଲଟ୍ ଇସ୍ୟୁ, ଏବଂ ସେଇଟାକୁ ମଧ୍ୟ ସରକାରଙ୍କ ପାଖକୁ ନେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ରାଜସ୍ୱ ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଲ ମିନିଷ୍ଟରଙ୍କୁ ଦେଖା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସବରେଜିଷ୍ଟର ଅଫିସରେ ଯେଉଁ ରେଜିଷ୍ଟ୍ରେସନ୍ ହୋଇପାରୁନି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ହୋଇପାରୁନି, ଲୋକମାନେ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ କରପସନ୍ର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଏ ବିଷୟ ସରକାରଙ୍କ ନଜରକୁ ଆଣିଥିଲୁ ଏବଂ ସେଇ ଦିନଠୁ ଆମେ ତା ପଛରେ ମଧ୍ୟ ଲାଗିଛୁ। କିନ୍ତୁ ଦେଖିଲୁ ଗୋଟେ ବର୍ଷ ହେଲାଣି, କିନ୍ତୁ ଏ ବାବଦରେ ସରକାର କୌଣସି ମାନେ ତା'ର ସମାଧାନ କରିବାର କୌଣସି ବାଟ ବାହାର କରୁନାହାନ୍ତି। ସେଥିପାଇଁ ଆଜି ଏଇ ପ୍ରେସ୍ ମିଟ୍ଟି ଡକା ହେଇଥିଲା।
ସାର୍, କ'ଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଲା, ଦେଖନ୍ତୁ, ସବରେଜିଷ୍ଟର ଅଫିସର କାମ ହେଲା, ସବରେଜିଷ୍ଟର କାମ ହେଲା ଯେଉଁ ଡିଡ୍ଟି ତା ପାଖକୁ ରେଜିଷ୍ଟ୍ରେସନ୍ ହେବାକୁ ଆସୁଛି, ସେ ଯେଉଁମାନେ ପ୍ରେଜେଣ୍ଟ କରୁଛନ୍ତି ଡିଡ୍ଟି, ତାଙ୍କର ଜେନ୍ୟୁନନେସ୍ ଦେଖିବା ପାଇଁ ଏବଂ ଷ୍ଟାମ୍ପ ଡ୍ୟୁଟି ଆଉ ଫିଜ୍ ଏଇଟାକୁ କଲେକ୍ସନ୍ କରିବା ପାଇଁ। ଏଇଟା ହେଲା ସବରେଜିଷ୍ଟରଙ୍କର ମେନ୍ କାମ। ଆପଣଙ୍କର ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଡିସିସନ୍ରେ ଏହା କହିଦେଇଛନ୍ତି, ସବରେଜିଷ୍ଟର ଆଉ ଅଧିକା କିଛି କାମ ନୁହଁ, ଭେରି ସିମ୍ପଲ୍ ୱାର୍କ। କିନ୍ତୁ ଏଠି ସବରେଜିଷ୍ଟର ମାନେ ନିଜକୁ ଭାବୁଛନ୍ତି କୋର୍ଟ, ନିଜକୁ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଉପରେ। କାହିଁକିନା ସବରେଜିଷ୍ଟର ଏଠି ଆମର ଓଡ଼ିଶା ସରକାର 2013ରେ ଯେଉଁ ଆମେଣ୍ଡମେଣ୍ଟ କରିଥିଲେ ରେଜିଷ୍ଟ୍ରେସନ୍ ଆକ୍ଟରେ, ସେକ୍ସନ୍ 21, 22A(1)(c), ତା ଦେହରେ ମାନେ ସରକାର କ'ଣ କରିଥିଲେ, ତାଙ୍କୁ ଆମ୍ପଲ୍ ପାୱାର ଦେଇ ଦେଇଥିଲେ। କାହାକୁ? ସବରେଜିଷ୍ଟରମାନଙ୍କୁ, ଯେ ତୁମେ ତ ମନ ଇଚ୍ଛା। ସବରେଜିଷ୍ଟର ମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ପ୍ରଥମେ ଆମ ପାଖକୁ ଯେଉଁ ରେଜିଷ୍ଟ୍ରେସନ୍ ହେବାକୁ ଦଲିଲଟି ଆସୁଛୁ, ଆମେ ବର୍ତ୍ତମାନ ଦେଖିବୁ ପୃଥିବୀରେ ଯେତେ ପ୍ରକାର ଅଛି, ଆମ ପୃଥିବୀରେ କହୁଛି ଭାରତରେ ଯେତେ ପ୍ରକାର ନିୟମ ଅଛି, କେଉଁଥିରେ ଆଗ ରେଜିଷ୍ଟ୍ରେସନ୍ ହେଇନପାରିବ ଆମେ ଦେଖିବୁ, ତାପରେ ଯାଇକି ହେବ କି କ'ଣ କହିବୁ। ତ ଆକ୍ଚୁଆଲି ସରକାର ବି ସେଇଆ କରିଛନ୍ତି ଯେ ସେ ଯେଉଁ ଜିନିଷଟି ଲେଖିଛନ୍ତି, "The sub-registrar may refuse the registering a deed the alienation or transfer of which is barred by the Central Act or State Act." ତାମାନେ ଯେତେ ସେଣ୍ଟ୍ରାଲ ଆକ୍ଟ ଆଉ ଷ୍ଟେଟ୍ ଆକ୍ଟ ଅଛି, ସବରେଜିଷ୍ଟର ଯିଏ ସିଏ ଆଗ ଗୋଟେ ବସି ସବୁ ବହି ତ ଧରିକି ବସିବେ, ଦେଖିବେ କେଉଁଥିରେ ଆଗ ହେଉଛି, ଯଦି ନହେଲା କେଉଁଥିରେ ଏ ନତ ସବରେଜିଷ୍ଟରଙ୍କୁ। ସେଥିପାଇଁ ଯେଉଁମାନେ ଆଗରୁ ନିୟମ ତିଆରି କରିଥିଲେ, ସେମାନେ କ'ଣ ଏତେ ମୂର୍ଖ ଥିଲେ? ସେମାନେ କାହିଁକି ସବରେଜିଷ୍ଟରକୁ କୌଣସି ପ୍ରକାର ଦାୟିତ୍ୱ ଦେଇନଥିଲେ? କାହିଁକିନା ସବରେଜିଷ୍ଟର ଅଫିସର କାମ ସେଇଟା ନୁହଁ। ସବରେଜିଷ୍ଟର ଅଫିସଟା ଗୋଟେ କୋର୍ଟ ନୁହଁ। ଗୋଟେ ଜାଗାର ଦଲିଲ ଧରାଯାଉ ପଟ୍ଟାଟା ଠିକ୍ ଅଛି, ଭୁଲ ଅଛି, ସବରେଜିଷ୍ଟର କହିପାରିବେନି, କାହିଁକିନା ସେଇଟା କେବଳ ସିଭିଲ୍ କୋର୍ଟ ହିଁ କହିବେ, କାହିଁକିନା ତାଙ୍କର ପରିସରଭୁକ୍ତ ସେଇଟା। ତେଣୁ ଏଠି କ'ଣ କଲେ, ସବରେଜିଷ୍ଟରଙ୍କୁ ଯେଉଁ କହିଦେଲେ ଯେକୌଣସି ଷ୍ଟେଟ୍ ଆକ୍ଟ ଆଉ ସେଣ୍ଟ୍ରାଲ ଆକ୍ଟକୁ ଯଦି ବିରୁଦ୍ଧାଚରଣ କରୁଥିବ, ତାହେଲେ ତୁମେ କରିବନି। ତାହେଲେ ସିଏ ବର୍ତ୍ତମାନ ଦେଖିବେ ଯେ କେତେ ପ୍ରକାର ଆକ୍ଟ ଅଛି, କେତେ ପ୍ରକାର କେଉଁଠି ଇଏ ହେବ। ସେ ଗୋଟେ ଦଲିଲ କି ରେଜିଷ୍ଟ୍ରେସନ କରି 2 ମାସ ନେବେ, ଆଗ ପଢ଼ିବେ, ଭଲ ଭାବରେ ଦେଖିବେ। ତ ଏଇ ଯେଉଁ ଜିନିଷ କରିଛନ୍ତି, ଗୋଟେ ବିଭ୍ରାନ୍ତିକର ଜିନିଷ କରିଛନ୍ତି। ସେଇଥିପାଇଁ ତ ଏଇ ଯେଉଁ ଭାଇରସଟା ଆକ୍ଚୁଆଲି ଆସିଥିଲା ତାମିଲନାଡ଼ୁ ଆଡ଼ୁ, କାହିଁକିନା ତାମିଲନାଡ଼ୁରେ 2008ରେ ଏଇଟା ହେଲା, ତାପରେ 2013ରେ ଆମର ଓଡ଼ିଶାରେ ଏଇଟା ସେମ୍ ଲଟା ଏମାନେ ଆଣିଲେ। କିନ୍ତୁ ସେଇ ତାମିଲନାଡ଼ୁ ଯାହା ଏକ୍ଜାକ୍ଟ ଯାହା ଦେଖିବେ, ଯାହା ସେଥିରେ ଲେଖା ହେଇଛି, ଆମର ମଧ୍ୟ 22Aରେ ସେଇଆ ଲେଖା ହେଇଛି। କିନ୍ତୁ ଏଇ ଯେଉଁ ତାମିଲନାଡ଼ୁ କେସ୍ଟା, ଏଇଟା ଖାରଜ ହେଇଗଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କହିଲେ ଯେ ଏଇଟା ସବରେଜିଷ୍ଟରଙ୍କ ଏସବୁ ପାୱାର ନାହିଁ, କିମ୍ବା ଓରିଜିନାଲ ଆକ୍ଟକୁ ଭାୟୋଲେଟ୍ କରି ତୁମେ ମନ ଇଚ୍ଛା ତାକୁ ପାୱାର ଦେଇପାରିବ ନାହିଁ। ଓରିଜିନାଲ ଆକ୍ଟ ସହିତ ଯେଉଁଟା ଇନକନସିଷ୍ଟେଣ୍ଟ ହେଉଥିବ, ଅପ୍ରାସଙ୍ଗିକ ହେଉଥିବ, ତ ସେ ଭଳିଆ ଆପଣ ଦେଇପାରିବେ ନାହିଁ ପାୱାର, ତାଙ୍କୁ କ୍ଷମତା ଦେଇପାରିବେନି। ତେଣୁକରି ସେଇଟା ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇ ଖାରଜ ହେଇଯାଇଛି, ସରକାର ସେଇଟା ବୁଝିବା କଥା ଯେ ଏଇ ଯେଉଁ ଜିନିଷଟି ଆମେ ହଟେଇ ଦେଲେ, ତାପରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଗରୁ ସବରେଜିଷ୍ଟର ଅଫିସ୍ ପୁଣି ଚାଲିଥିଲା ନାହିଁ, ରେଭିନ୍ୟୁ ଜେନେରେଟ୍ ହେଇନଥିଲା ନାହିଁ। ବର୍ତ୍ତମାନ ସବରେଜିଷ୍ଟର ଅଫିସରେ ଏସବୁ କାମ ନ ହେବା ଦ୍ୱାରା ଲୋକ ଯେତିକି ହଇରାଣ ହେଉଛନ୍ତି, ତାଠୁ ବେଶୀ ହେଉଛି ସରକାରଙ୍କ ରାଜସ୍ୱ ବି ନଷ୍ଟ ହେଉଛି। ସରକାରର ରାଜସ୍ୱ ମାନେ କ'ଣ? ଆମର ସମସ୍ତଙ୍କର ରାଜସ୍ୱ। ସରକାର ଯଦି ମନମୁଖୀ କାର୍ଯ୍ୟ କରି ସରକାରଙ୍କର ସରକାରୀ ରାଜସ୍ୱକୁ ହରାଇବେ, ଏବଂ ତା ଦେହରେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ସୋସିଓ ଇକୋନୋମିକ୍ ଇମ୍ପାକ୍ଟ। ଗୋଟେ ସେକ୍ଟରଟା ପୁରା ରିଅଲ୍ ଇଷ୍ଟେଟ୍ ସେକ୍ଟରଟା ଏଠି ଭୁଷୁଡ଼ି ପଡ଼ୁଛି ଓଡ଼ିଶାରେ। କାହିଁକି ନା ଏଠି 15 ଲକ୍ଷ ଲୋକ ଏମ୍ପ୍ଲଏଡ଼ ସେ ରିଅଲ୍ ଇଷ୍ଟେଟ୍ ସେକ୍ଟରରେ ଥ୍ରୁ ଆଉଟ୍ ଓଡ଼ିଶା। 15 ଲକ୍ଷ ଲୋକଙ୍କୁ ଆପଣ 15 ଲକ୍ଷଟା ଚାକିରି ଦେଇପାରିବେ କି? ଆପଣ ସରକାର ସମସ୍ତଙ୍କୁ ଚାକିରି ଦେଇପାରୁଛନ୍ତି, କିନ୍ତୁ ଗୋଟେ ସେକ୍ଟରଟାକୁ ଆପଣ ଯଦି ପୁରା ଭୁଷୁଡ଼େଇ ଦେଉଛନ୍ତି, ତାହାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇମ୍ପାକ୍ଟ ପଡ଼ିବ ଇଏ ଉପରେ। କାହିଁକି ରିଅଲ୍ ଇଷ୍ଟେଟ୍ ଉପରେ ସେକ୍ଟର ଉପରେ ଅନ୍ୟ ସେକ୍ଟର ବି ରହିଛି। ଧରାଯାଉ ଆପଣ କନଷ୍ଟ୍ରକ୍ସନ୍ ଯଦି ଆପଣ ଇଏ ହେବ, କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ହେଲା, ବାଲି ଗୋଡ଼ିଠୁ ଆରମ୍ଭ କରି ସିମେଣ୍ଟ ରଡ଼୍ଠୁ ଆରମ୍ଭ କରି ହାର୍ଡ଼ୱେର୍ ସେଣ୍ଟର ଆରମ୍ଭ କରି ସବୁ ବିଜନେସ୍ ବାଧାପ୍ରାପ୍ତ ହେବ। ତାହେଲେ ସରକାରଙ୍କର କେଉଁ ଭଳିଆ ଏଠି ଇଏ ହେଉଛି? ତେଣୁ ଏସବୁ ଜିନିଷକୁ ସରକାର ବୁଝିବା ଦରକାର।
କର୍ଣ୍ଣପାତ ନ କଲେ ଆଗାମୀ ପଦକ୍ଷେପ?
ଅଲ୍ଟିମେଟମ୍ ଦେଉଛୁ, ଏକ ମାସ ଭିତରେ ଯଦି ଆ ଉପରେ କୌଣସି ପ୍ରକାର ସମାଧାନର ବାଟ ନ ବାହାରିଲା, ତାହେଲେ ଆମେ ବାଧ୍ୟ ହେଇକି ଯୋଡ଼ିଏ ଜିନିଷ କରିବୁ। ଗୋଟିଏ ହେଉଛି ସବୁ ସବ୍ ରେଜିଷ୍ଟର ଅଫିସ୍, ଯେଉଁ ସବ୍ ରେଜିଷ୍ଟର ଅଫିସରେ ଲୋକମାନଙ୍କୁ ଏଇଭଳିଆ ହଇରାଣ କରୁଥିବେ ଲୋକମାନଙ୍କୁ, ସେଠି ନିଶ୍ଚିତ ଧାରଣା ଦିଆହେବ। ଏବଂ ଦ୍ୱିତୀୟ କଥା ହେଲା, ହାଇକୋର୍ଟରେ ଆମେ ମଧ୍ୟ ବିଚାର ବିମର୍ଶ ଅଲରେଡ଼ି ସରିଛି, ଆମେ ଅପେକ୍ଷା କରିଛୁ। ଯଦି ଏଇଟା ନହେଲା, ଆମେ ଇମିଡ଼ିଏଟଲି କୋର୍ଟର ମଧ୍ୟ ଆଶ୍ରୟ ନେବୁ। କାହିଁକିନା ଆମେ ଯେଉଁଟା ଚାହୁଁଥିଲୁ, ଆମେ ମେନ୍ ଜିନିଷ ପ୍ରଥମରୁ ଚାହିଁଲେ ମଧ୍ୟ ଡାଇରେକ୍ଟ କୋର୍ଟକୁ ଯାଇପାରୁଥିଲୁ। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଥିଲେ, ଆମ ଭିତରେ ବି ଆଲୋଚନା ହେଲା, ସମସ୍ତେ ଗୋଟେ ପ୍ରସ୍ତାବ ଦେଲେ ଯେ ଆଗ ସରକାରଙ୍କ ପାଖକୁ ଯିବା। ସରକାର ତ ଏଇ ଯେଉଁ ଜିନିଷ, ଏ ତ ଲୋକଙ୍କ ସରକାର। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର, ମୁଁ କହିବି, ଦୃଢ଼ ଭାବରେ କହିବି, ଲୋକଙ୍କ ସରକାର ଲୋକଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଫେଲ୍।
ସାର୍, ଏବେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଭୁବନେଶ୍ୱର 657 ଡିସମିଲ ବ୍ରହ୍ମୋତ୍ତର ଟାଙ୍କି, ଯୋଉଟା ଠାକୁରଙ୍କ ଜମି, 5 ଜଣଙ୍କୁ ବିକ୍ରି କରିଛନ୍ତି।
ଟଙ୍କି ହଁ।
ସେ କ୍ରୟଦାତା ଏବେ କାନ୍ଦୁଛନ୍ତି। ସବ୍ ରେଜିଷ୍ଟ୍ରାର କେମିତି ଏଇଟା କିପରି ସମ୍ଭବ ହେଲା, ସ୍ଥିତିବାନ ପକେଇ ବିକ୍ରି କରିଛନ୍ତି?
ଶୁଣନ୍ତୁ। ହଁ, ସେଠି ଏଇଠି ଦେଖନ୍ତୁ, ମାନେ ଯେଉଁଟା ସାଧାରଣ ଗୋଟେ ଲୋକ ତାର ଠିକ୍ ଜାଗାଟା ବିକିବାକୁ ଆସିବ, ସେଇଟା ବିକ୍ରି ହେଇପାରୁନି। ଆପଣ ମିଡ଼ିଆରେ ଦେଖିଥିବେ ଦୁଇଟା ଆମର ଖଣ୍ଡଗିରି ସବ୍ ରେଜିଷ୍ଟ୍ରରଙ୍କ କଥା ଯେହେତୁ ଭାଇ କହିଲେ।
ଆରଟିଆଇରେ ମାଗିଛି।
ହଁ, ଦୁଇଟା ଜିନିଷ। ଗୋଟେ ବ୍ରହ୍ମୋତ୍ତର ଜାଗାକୁ ରେଜିଷ୍ଟ୍ରି କରିଦେଲେ, ତାକୁ ଦେଖିଲେନି। ଆଉ ଗୋଟେ ମଧ୍ୟ ଗୋଚର ଜାଗାକୁ ମଧ୍ୟ ରେଜିଷ୍ଟ୍ରି କରିଛନ୍ତି। ଖାଲି ସେତିକି ନୁହଁ, ଗୋଚର ଜାଗାକୁ ରେଜିଷ୍ଟ୍ରି କରିଛନ୍ତି। ଆପଣଙ୍କର ଠିକ୍ ଜାଗାଟି ରେଜିଷ୍ଟ୍ରି ହେବନି। ତା ମାନେ ଜାଣିଥାନ୍ତୁ ଯେ କେଉଁ ଭଳିଆ ଇଣ୍ଟେନସନ୍ ରଖିକି ସବ୍ ରେଜିଷ୍ଟ୍ରର ମାନେ ଏଠି କାମ କରୁଛନ୍ତି। ଏଠି ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା ଘୋଡ଼ାକୁ ଶିଙ୍ଗ ଦେଇ ଦେଇଛନ୍ତି। ଆଗରୁ ଯେଉଁମାନେ ବୁଦ୍ଧିଜୀବୀ ଏ ଆଇନଟି ତିଆରି କରିଲେ, ସେମାନେ ଜାଣିଥିଲେ ଯେ ଘୋଡ଼ାକୁ ଶିଙ୍ଗ ଦେଲେ ସିଏ ଆଉ ପୃଥିବୀ କାହାକୁ ମାନିବନି। ତେଣୁ ଏଠି ସବ୍ ରେଜିଷ୍ଟ୍ରରମାନଙ୍କୁ ଏଇ ଯେଉଁ ପାୱାରଟି ଦେଇ ଦେଇଛନ୍ତି, ସିଏ କ'ଣ କରୁଛନ୍ତି? ସେମାନେ ତାଙ୍କ ମନ ଇଚ୍ଛା ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଯେଉଁଟା ରେଜିଷ୍ଟ୍ରେସନ୍ ନ ହେବା କଥା, ସେଇଟା ପଇସା ପତ୍ର ନେଇକି ରେଜିଷ୍ଟ୍ରେସନ୍ କରିଦେଉଛନ୍ତି।
Thank you sir.
Prashant Kumar Martha, ଓଡିଶା ବିକାଶ ଅଭିଯାନର ସମ୍ପାଦକ।
ଆଜି ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ ଏହାର ଉଦ୍ଦେଶ୍ୟ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡକେଇଛୁ, ଆମେ ବିଗତ ବର୍ଷ ଉପରେ ହେଇଗଲାଣି, ଆଜି ଏ ଯେଉଁ ଓଡ଼ିଶାରେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଜମିବାଡ଼ି ରେଜିଷ୍ଟ୍ରେସନକୁ ନେଇ, ତ ଏ ବିଷୟରେ ଆମେ ସମ୍ମିଳନୀ କରି ସରକାରଙ୍କୁ ଲିଖିତ ଆକାର ଦେଇ, ସବୁ ମନ୍ତ୍ରୀମାନଙ୍କୁ ଦେଖାଇ, ଅଧିକାରୀମାନଙ୍କୁ ଦେଖାଇ ଏ ବିଷୟରେ ଅବଗତ କରେଇ ଚାଲିଛୁ। କାରଣ ଏଇଟା ଗୋଟେ ସାଧାରଣ ଜନସାଧାରଣଙ୍କର ପ୍ରୋବ୍ଲେମରେ ପରିଣତ ହେଇଛି, ଯେଉଁଟା ଗାଁ ଗହଳି ଲୋକଠୁ ନେଇ ସମସ୍ତେ ହଇରାଣ ଏ ବିଷୟରେ ହେଇଗଲେଣି। ତ ଜମିବାଡ଼ି ଲୋକ ରଖିଥାନ୍ତି, କେତେବେଳେ ଗୋଟେ ଅସୁବିଧା ସୁବିଧା ହେଲେ ଜମି ଖଣ୍ଡେ ବିକିଲେ ତାଙ୍କ କାମ କରିପାରିବେ। ତ କାହାର ପାଠପଢ଼ା ହେଉ, କାହାର ଛୁଆର ମେଡ଼ିକାଲ ପ୍ରୋବ୍ଲେମ୍ ହେଉ, କାହାର ବାହାଘର ପର୍ବାଣୀ ହେଉ, ତେଣୁ ଲୋକ ଜମି ଖଣ୍ଡେ ବିକିଲେ ତା'ର କାର୍ଯ୍ୟଟି ସମାପନ କରିବେ। ତ ବର୍ତ୍ତମାନ ଯେଉଁ ନିୟମ ଅନୁସାରେ ଚାଷ ଜମି ବା ଘରବାରି ଜମି ଗଭର୍ଣ୍ଣମେଣ୍ଟ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି ଯେ ଏତିକି ଲିମିଟ୍ ଭିତରେ ଆପଣ ବିକିପାରିବେ। ତ ତା ଭିତରେ ଯେଉଁ ଏବେ ଗୋଟେ ଅର୍ଡ଼ର ବାହାର କଲେ ଯେ ଚାଷ ଜମିର ବିକା କିଣାରେ ସମସ୍ତ କଟକଣା ଉଠିଗଲା। କିନ୍ତୁ କଟକଣା ଉଠିଗଲା କହୁଛନ୍ତି, କିନ୍ତୁ ସେ କଟକଣାରେ ଏମିତି ଜିନିଷ କରାହେଇଯାଇଛି, ଗୋଟେ ଲୋକ ଚାଷ ଜମିଟେ ବିକିବ, ଟାଉନ୍ ପେରିଫେରିଆଲି ତା'ର ଜମିଟେ ହେଇଥିବ। ସରକାର ଯଦି ଟାଉନ୍ ପେରିଫେରିଆଲି ଡେଭଲପ୍ କରିବା ପାଇଁ ଚାଷ ଜମିକୁ ନେଇକି ତାକୁ କନଭର୍ସନ୍ କରି ତା ଦେହରେ 60% ଲୋକଙ୍କୁ ଦେଉଛନ୍ତି, 40% ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁଛନ୍ତି, ତ ସେଇ ଜାଗାରେ ଗୋଟେ ଲୋକ ଯଦି ପାର୍ଟ ପ୍ଲଟ୍ରେ ବିକି ଦେଉଛି ଚାଷ ଜମି, ସେଥିରେ ଗୋଟେ ଷ୍ଟାମ୍ପ ମାରିକି ଛାଡ଼ି ଦେଉଛନ୍ତି ଦଲିଲରେ ଯେ ଏ ଜମି ସାରା ଜୀବନ ଆପଣଙ୍କର କନଭର୍ସନ୍ ହେବ ନାହିଁ, ସେ ଜୀବନ ସାରା ଜୀବନ ରହିବ ଆପଣଙ୍କର ଚାଷ ଜମି ହିସାବରେ। ତ ମୋ କହିବା କଥା, ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ବା ଲିମିଟ୍ ଗୋଟେ ଫିକ୍ସ କରିଛନ୍ତି ଯେ ଏତିକି ଏରିଆ ବିକିପାରିବେ, ଗୋଟେ ଲୋକର ଦରକାର 10 ଲକ୍ଷ ଝିଅ ବାହାଘର କରିବା ପାଇଁ, ସେ ତାର ଜମିର ଭ୍ୟାଲୁଏସନ୍ ଅନୁସାରେ ତାକୁ ଯେତିକି ଜମି ଦେଇଛନ୍ତି ବିକିବାକୁ, ସେତିକି ଜମି ଦର ବିକିଲେ 5 ଲକ୍ଷ ହେବ। ଆଉ ରେଷ୍ଟ 5 ଲକ୍ଷ ତାକୁ ଦରକାର, ସେ କେଉଁଠୁ ଆଣିବ? ତାକୁ କ'ଣ ସରକାର ଦେବେ କି? ତେଣୁ ମୋ କହିବା କଥା, ଜମି ଯେଉଁ ଅନୁସାରେ ଲୋକଙ୍କର ଆଗରୁ ହକ୍ ଥିଲା, ଜମିଟା ସବୁବେଳେ ହେଉଛି କ'ଣ ନିଜର ହିସାବରେ ଯାହାର ରିକ୍ୱାରମେଣ୍ଟ ଅନୁସାରେ ଜମି ରଖିଛି, ସେ ତା'ର କ'ଣ କେତେବେଳେ ଆବଶ୍ୟକ ପଡ଼ିବ ସେଇଟା ସେ ବିକ୍ରି କରିବେ କି ଯାହା କରିବେ। ତ ସେଥିରେ ସରକାର ଗୋଟେ କଟକଣା ଲଗାଇବାଟା ଠିକ୍ ନୁହଁ।
ସରକାରଙ୍କୁ କ'ଣ ଅବଗତ କରିବାକୁ ଚାହୁଁଛନ୍ତି?
ସରକାରକୁ ଅବଗତ କରିବାକୁ ଚାହୁଁଛୁ, ଏ ନିୟମକୁ ଯଥାଶୀଘ୍ର ସରଳ କରାଯାଉ। ନିୟମଟା ସବୁବେଳେ ଲୋକଙ୍କ ଫରରେ ଯାଏ। ନିୟମଟା କେତେବେଳେ ଆପଣଙ୍କର ଯଦି ଲୋକଙ୍କ ଫରରେ ନ ଯାଉଛି, ସେ ନିୟମର ଭ୍ୟାଲୁ ହିଁ କ'ଣ ଅଛି? ତ ଏଇ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଇଟା ସରକାର କହୁଛନ୍ତି ଲୋକଙ୍କ ସରକାର। ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ପରିସ୍ଥିତି ହେଇଛି, ବର୍ତ୍ତମାନ ସବୁ ଗାଁ ଗହଳିଠୁ ନେଇ ସହର ପର୍ଯ୍ୟନ୍ତ ସବୁ ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରି ଆ ଉପରେ ଭଲ ସରଳୀକରଣ ନିୟମ କରନ୍ତୁ, ଲୋକ ସୁବିଧାରେ କେମିତି ତାଙ୍କର ସବୁ ଜିନିଷ କରିପାରିବେ। ନାହିଁ ତ ଓଡିଶା ବିକାଶ ଅଭିଯାନ ଏଇ ଲୋକଙ୍କର ସମାଧାନ ପାଇଁ ଆଗକୁ ବି ଅଭିଯାନ ଜାରି ରଖିବ, ଆଉ ଲୋକମାନେ କେମିତି ସୁବିଧାରେ ତାଙ୍କର ହକ୍ ପାଇପାରିବେ। ଆଉ ଯଦି ସରକାର ଆକୁ ନ କରନ୍ତି, ଆମେ କୋର୍ଟ ଅଫ୍ ଲ ବି ଯିବୁ କି ଜନ ଆନ୍ଦୋଳନରେ ଆକୁ ସୃଷ୍ଟି କରିବୁ। ଧନ୍ୟବାଦ।